ସାରା ରାଜ୍ୟରେ ଘନ କୁହୁଡ଼ି ଦେଖାଦେଇଛି। ସେପଟେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଛି। ତେବେ କିଭଳି ରହିଛି କୁହୁଡ଼ିର ପ୍ରଭାବ ପୁରୀରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଗତକାଲିଠାରୁ ଘନ କୁହୁଡ଼ିରେ ଭର୍ତ୍ତି ହୋଇଛି ଏବଂ ଶ୍ରୀକ୍ଷେତ୍ର ମଧ୍ୟ ତାର ବଳୟ ଭିତରେ ଏବଂ ଯାହାକି ପୁରୀ ବଡ଼ ମନ୍ଦିର ମଧ୍ୟ ଦେଖାଯାଉନି। ଅନ୍ୟପଟେ କହିବା ରାସ୍ତାଘାଟ ଏବେ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଯାଇଛି ଏବଂ ଯାତାୟାତରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଆମ ସହିତ କିଛି ଦର୍ଶନାର୍ଥୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି। କିଭଳି ଭାବରେ ଏଇ ଯୋଉ ଘନ କୁହୁଡ଼ି ମଧ୍ୟରେ କିଭଳି ଭାବରେ ଯାତାୟାତ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ସମସ୍ତ ବିଷୟ ଆଲୋଚନା କରିବା। କ'ଣ କହିବେ, ଯୋଉ ଗତକାଲିଠାରୁ ଘନ କୁହୁଡ଼ି ବଳୟ ମଧ୍ୟରେ ଶ୍ରୀକ୍ଷେତ୍ର ରହିଛି ଏବଂ ଯାତାୟାତରେ ମଧ୍ୟ ଘୋର ଅସୁବିଧା ହେଉଛି, କିଭଳି ଭାବରେ?
ମୋ ଦେଖିବା ଭିତରେ ଏଇଟା ବେଶୀ ଏଇ ବର୍ଷ କୁହୁଡ଼ି ହେଇଛି ଯେ ଆମକୁ ଦେଖାଯାଉନି, ମାନେ ବହୁତ ଦୂର ବାଟରେ କିଛି ଦେଖାଯାଉନି, ମାନେ ଖାଲି କୁହୁଡ଼ିରେ ଭର୍ତ୍ତି ହେଇକି ରହିଛି ପୁରୀ ଟାଉନ।
ଆପଣ କ'ଣ କହିବେ?
କୁହୁଡ଼ି 50 ମିଟର ଭିତରେ ଦେଖାଯାଉନି, ଆସିବାକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ କି ଆମେ ବାଇକରେ ଆସିଛୁ, ଅସୁବିଧା ବହୁତ ସମ୍ମୁଖୀନ ହେଉଛି ଆଉ ଅସୁବିଧା ହେଉଛି।
ନିଶ୍ଚିତ ଭାବେ ଯାହା ଆମେ କିଛି ସ୍ଥାନୀୟ ବାସିନ୍ଦା ସହିତ ଆଲୋଚନା କରିଥିଲେ ଏବଂ ଆମ ସହିତ ମଧ୍ୟ କିଛି ପର୍ଯ୍ୟଟକ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। क्या बताएंगे, जो काल से देखिए कितना फॉग है, इतने अब रास्ते में आने के तकलीफ हो रहे है, क्या बताएंगे?
हम लोग रांची झारखंड से आए हुए हैं और यहाँ बहुत कुहासा लगा हुआ है और बहुत ही मंदिर घुसने के लिए बहुत कठिनाई का सामना करना पड़ रहा है।
आप क्या बताएंगे? आप क्या बताएंगे आप?
हम लोग हर साल यहाँ पे आते हैं जगन्नाथ जी का, इस बार ज्यादा ही कुहासा देख रहे हैं, कठिनाई से दर्शन हो गया। लेकिन
ନିଶ୍ଚିତ ଭାବେ ଯାହା ଆମେ ଆଲୋଚନା କରିଥିଲେ କିଭଳି ଭାବରେ ରହିଛି ଘନ କୁହୁଡ଼ି ରହିଛି ଏବଂ ପ୍ରାୟତଃ ପାଖାପାଖି 50 ମିଟର ପରେ କିଛି ଦେଖାଯାଉନାହିଁ, ରାସ୍ତାଘାଟ ସୁନସାନ ହେଇଛି। ଏବେ ମଧ୍ୟ ସମୟ 9ଟା ବାଜିଥିଲେ ମଧ୍ୟ ଗାଡ଼ିର ହେଡଲାଇଟ୍ ମଧ୍ୟ ଲାଗିକି ଲୋକମାନେ ଯାତାୟାତ କରୁଛନ୍ତି। ଏଭଳି ଭାବରେ ପରିସ୍ଥିତି ରହିଛି। ତେବେ ଆଗକୁ କିଭଳି ରହିବ ତାହାକୁ ନେଇ ଏବେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ କହିବା ଶ୍ରୀମନ୍ଦିରକୁ ଯାତାୟାତ ସମୟରେ ମଧ୍ୟ ସମସ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ଏତେ କୁହୁଡ଼ି ବଳୟ ମଧ୍ୟରେ ଏବଂ ଶ୍ରୀମନ୍ଦିର ବଡ଼ ମନ୍ଦିର ମଧ୍ୟ କୁହୁଡ଼ିରେ ଦେଖାଯାଉନାହିଁ ଏବଂ ବର୍ତ୍ତମାନ ସମୟ ପାଖାପାଖି 9ଟା ହୋଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଘନ କୁହୁଡ଼ିରେ ପୁରା ଆଚ୍ଛାଦିତ ହୋଇ ରହିଛି ମନ୍ଦିର, ରାସ୍ତାଘାଟ, ସମୁଦ୍ର କୂଳ ଏଭଳି ଭାବରେ ରହିଛି। ତେବେ ସମସ୍ତଙ୍କ ନଜର ରହିବ କିଭଳି ଭାବରେ ଏବଂ କେତେ ଦିନ ଧରି ଘନ କୁହୁଡ଼ି ଲାଗି ରହିବ ଏବଂ ଯାତାୟାତର ଯୋଉ ଘୋର ଅସୁବିଧା ହେଉଛି ଏବଂ ଅସୁବିଧା ସମ୍ମୁଖୀନରୁ ଦୂରୀଭୂତ ହେବ।